ଗୋଡ଼ାରୀ ରେଞ୍ଜ ତରଫରୁ ଜଙ୍ଗଲ ନିଆଁ ନିବାରଣ ସଚେତନତା ଉପଲକ୍ଷେ ମୋଟର ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଡିଏଫ୍ଓ ସଚିନ ଆନା ସାହେବ ଓହେଲଙ୍କ ନିର୍ଦ୍ଦେଶକ୍ରମେ ରେଞ୍ଜର ଦିଲୀପ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ମୋଟର ସାଇକେଲ ରାଲି ସିରିକୁଡ଼ା ସେକ୍ସନର ଗାଜିକୁଡ଼ା ଗ୍ରାମଠାରୁ ଆରମ୍ଭ ହୋଇ ଲୁହାମୁଣ୍ଡା ଗ୍ରାମ ଦେଇ ପ୍ରାୟ 15ଟି ଗ୍ରାମ ମୋଟର ସାଇକେଲ ରାଲି ସହ ପଦଯାତ୍ରା କରାଯାଇଥିଲା। ବନ କର୍ମଚାରୀମାନେ ଜଙ୍ଗଲ ନିଆଁ ନିବାରଣ ସଚେତନତା ନାରା ଦେଇଥିଲେ। ଆଗାମୀ ଗ୍ରୀଷ୍ମ ଋତୁରେ ଜଙ୍ଗଲ ନିଆଁକୁ କିପରି ନିୟନ୍ତ୍ରଣ ଓ ନିବାରଣ କରିବା ଓ ଜଙ୍ଗଲରେ କିପରି ନିଆଁ ନ ଲାଗିବ, ସେ ଉପରେ ପ୍ରୟାସ ଓ ସେଥିରେ ବନ ବିଭାଗକୁ ସହଯୋଗ କରିବାକୁ ଲୋକମାନଙ୍କୁ ଅନୁରୋଧ କରାଯାଇଥିଲା। ଏହାସହ ଜଙ୍ଗଲ ନିଆଁ ଦ୍ୱାରା ଜଙ୍ଗଲ କ୍ଷତି ଓ ତା ଦ୍ୱାରା ମାନବ ସମାଜ ଉପରେ କି କୁପ୍ରଭାବ ପଡ଼େ, ସେ ଉପରେ ଗ୍ରାମବାସୀଙ୍କ ସହ ଆଲୋଚନା କରାଯାଇଥିଲା। ଆଗାମୀ ଦିନମାନଙ୍କରେ ଜଙ୍ଗଲ ନିଆଁ କିପରି ସମ୍ପୂର୍ଣ୍ଣ ବନ୍ଦ କରାଯାଇପାରିବ, ସେ ବିଷୟରେ ଉପରୋକ୍ତ ଗ୍ରାମବାସୀଙ୍କୁ ନାରା ମାଧ୍ୟମରେ ବୁଝାଯାଉଥିଲା। ଏହି ମୋଟର ସାଇକେଲ ରୟାଲିରେ ଦୁଇ ଜଣ ବନପାଳ, ଚାରି ସେକ୍ସନ ବନରକ୍ଷୀ, ପାରା ସ୍କ୍ୱାଡ୍, ଆଇପିସିଏ ସ୍କ୍ୱାଡ୍ ଓ ପିଏନ୍ଜିଓ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମଟି ସିରିଗୁଡ଼ା ସେକ୍ସନ ବନପାଳ ମାନସ କୁମାର ପ୍ରଧାନ ଓ ବନ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ପ୍ରତିନିଧି ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।